ଆଧୁନିକ ଓଡ଼ିଶା ଇତିହାସରେ ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ ଘଟଣାବହୁଳ ରହିଥିଲା। ଗଡ଼ଜାତ ରାଜାମାନଙ୍କର ସ୍ୱେଚ୍ଛାଚାରୀ ଶାସନର ଅତ୍ୟାଚାର ତଥା ଦମନମୂଳକ ପଦକ୍ଷେପମାନ ଲୋକମାନଙ୍କ ମଧ୍ୟରେ ଘୋର ଅସନ୍ତୋଷର ବହ୍ନି ଚାଲିଥିଲା ଏବଂ ଏହା ପରବର୍ତ୍ତୀ ସମୟରେ ବିଦ୍ରୋହର ରୂପ ନେଇଥିଲା। 1868 ମସିହା ଅପ୍ରେଲ ମାସ ଶେଷ ଭାଗକୁ କେନ୍ଦୁଝରର ଭୂୟାଁ ସର୍ଦ୍ଦାରମାନେ ରତନ ନାୟକଙ୍କ ନେତୃତ୍ୱରେ ନୂଆ ଭାବେ ଅଭିଷିକ୍ତ କେନ୍ଦୁଝରର ରାଜା ଧନୁର୍ଜୟ ଭଞ୍ଜ ଓ ବ୍ରିଟିଶମାନଙ୍କ ଶାସନ ବିରୁଦ୍ଧରେ ବିଦ୍ରୋହ ଆରମ୍ଭ କରିଥିଲେ। ସେହି ବିଦ୍ରୋହ ନିମନ୍ତେ ପ୍ରମୁଖ କାରଣଗୁଡ଼ିକ ହେଲା ପ୍ରଚଳିତ ରହିଥିବା ରାଜ୍ୟାଭିଷେକ ସମୟରେ ଭୂୟାଁମାନଙ୍କ ଉପସ୍ଥିତି ବାରଣ କରିବା, ଅଣଭୂୟାଁ ଲୋକମାନଙ୍କୁ ରାଜସ୍ୱ ଆଦାୟ ନିମନ୍ତେ ନିଯୁକ୍ତି, ଶସ୍ୟ ବଦଳରେ ଟଙ୍କା ଭାବେ ରାଜସ୍ୱ ଆଦାୟ, ଭୂୟାଁ ଜନଜାତିର ଲୋକମାନଙ୍କଠାରୁ ରାଜକୀୟ ପୃଷ୍ଠପୋଷକତା ହସ୍ତାନ୍ତର, ରାଜ୍ୟ ଶାସନରେ ଅଣଭୂୟାଁ କର୍ମଚାରୀ ନିଯୁକ୍ତି ତଥା ଜବରଦସ୍ତି ଅନ୍ୟାୟସଙ୍ଗତ କର ଆଦାୟ। ବିଦ୍ରୋହୀମାନେ କେନ୍ଦୁଝର ସହରକୁ ଘେରାଉ କରି ରଖିଥିଲେ। ଅତ୍ୟାଚାରୀ ଦେୱାନ ନନ୍ଦ ଧଳ ଓ ତାଙ୍କର କେତେକ ସହାୟକଙ୍କୁ ଅପହରଣ କରି ନିଆଗଲା। ବିଦ୍ରୋହକୁ ଦୃଢ଼ ଭାବେ ଦମନ କରାଗଲା ଓ ଅନେକ ଭୂୟାଁ ସର୍ଦ୍ଦାରମାନେ ଆତ୍ମସମର୍ପଣ କଲେ। 1878 ମସିହା ନଭେମ୍ବର ମାସ 30 ତାରିଖରେ ଇଂରେଜମାନେ ରତନ ନାୟକ ଓ ତାଙ୍କର 6 ଜଣ ସହଯୋଗୀ ନେତାଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥିଲେ। 1890 ମସିହାରେ କେନ୍ଦୁଝରରେ ଦ୍ୱିତୀୟ ପର୍ଯ୍ୟାୟର ବିଦ୍ରୋହ ଜଣେ ଶିକ୍ଷିତ ଭୂୟାଁ ଯୁବକ ଧରଣୀଧର ନାୟକଙ୍କ ନେତୃତ୍ୱରେ ପ୍ରାୟ 5 ବର୍ଷ ପର୍ଯ୍ୟନ୍ତ ଜାରି ରହିଥିଲା। 1864 ମସିହା ମେ ମାସ 5 ତାରିଖରେ ଧରଣୀଧର ନାୟକ କେନ୍ଦୁଝର ଜିଲ୍ଲାର କୁସୁମିତା ଗ୍ରାମରେ ଏକ ପାହାଡ଼ି ଭୂୟାଁ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ତାଙ୍କ ପରିବାରରେ ସାନ ପୁଅ ଥିଲେ ଏବଂ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ସେହି ସମୟର କେନ୍ଦୁଝର ରାଜା ଧନୁର୍ଜୟ ନାରାୟଣ ଭଞ୍ଜ ତାଙ୍କୁ ଭୂ ସର୍ବେକ୍ଷଣ ଭଳି ଉଚ୍ଚଶିକ୍ଷା ନିମନ୍ତେ କଟକ ପଠାଇଥିଲେ। ତାଙ୍କର ଶିକ୍ଷା ସମାପ୍ତ ହେବା ପରେ କେନ୍ଦୁଝର ରାଜା ତାଙ୍କୁ ଭୂ ସର୍ବେକ୍ଷକ ପଦବୀରେ ନିଯୁକ୍ତି ପ୍ରଦାନ କରିଥିଲେ। ମାତ୍ର ସହକାରୀ ଦିୱାନ ଭାବେ କାର୍ଯ୍ୟ କରୁଥିବା ବିଚିତ୍ରାନନ୍ଦ ଦାସଙ୍କ ଚକ୍ରାନ୍ତ ଫଳରେ ତାଙ୍କୁ ଚାକିରିରୁ ଅନ୍ତର କରାଯାଇଥିଲା। ଏହାପରେ ସେ ଭୂ ସର୍ବେକ୍ଷକ ଭାବରେ ମୟୂରଭଞ୍ଜ ରାଜାଙ୍କ ନିକଟରେ ଚାକିରିରେ ଯୋଗ ଦେଇଥିଲେ। କିଛିଦିନ ପରେ ସେ ସେଠାରୁ ଚାକିରି ଛାଡ଼ି ନିଜ ଗାଁ କୁସୁମିତାକୁ ଫେରି ଆସିଥିଲେ। ସେଠାରେ ସେ କେନ୍ଦୁଝର ରାଜାଙ୍କର ସ୍ୱେଚ୍ଛାଚାରୀ ଶାସନରେ ପ୍ରଚଳିତ ବେଠି ପ୍ରଥା, ଅଯୌକ୍ତିକ ଖଜଣା ଓ ବିଭିନ୍ନ ଟିକସ ଆଦାୟ ଏବଂ ଅର୍ଥନୈତିକ ଶୋଷଣର ଶିକାର ହେଉଥିବା ଭୂୟାଁ ଲୋକମାନଙ୍କର ଦୁର୍ଦ୍ଦଶା ଭୋଗ କରୁଥିବାର ଦେଖିଥିଲେ। ଫଳରେ ସେ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ, ଯାହା ଏକ ବିଦ୍ରୋହର ରୂପ ନେଇଥିଲା। ସେହି ବିଦ୍ରୋହର ଜରୁରୀ କାରଣ ରହିଥିଲା ବରୁଆଁ ପାହାଡ଼ରେ ଥିବା ମାଛ କାନ୍ଦଣା ଝରର ପାଣିକୁ ଗୋଟିଏ କେନାଲ ନିର୍ମାଣ କରି କେନ୍ଦୁଝର ଗଡ଼ ସହ ସମ୍ପୃକ୍ତ କରିବା। ସେହି କେନାଲ ନିର୍ମାଣ ପାଇଁ ପାହାଡ଼ର ପଥର କାଟିବା ନିମନ୍ତେ ଅମାନବୀୟ ବେଠି ପ୍ରଥା ବା ମାଗଣା ଶ୍ରମ ପାଇଁ ଭୂୟାଁ ଲୋକମାନଙ୍କୁ ଜବରଦସ୍ତି ଶାରୀରିକ ଯନ୍ତ୍ରଣା ଦେଇ କାମରେ ଲଗାଯାଇଥିଲା। ଧରଣୀଧର ନାୟକ ଜନଜାତିମାନଙ୍କ ଉପରେ ହେଉଥିବା ଏହି ଦାସତ୍ୱ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ସହ ଭୂୟାଁ ଜନଜାତି ସହ ଅନ୍ୟ ଜନଜାତିର ଲୋକ ଯଥା ଜୁଆଙ୍ଗ, ବାଥୁଡ଼ି, କୋହ୍ଲ ଓ ସାଉଁଟିମାନଙ୍କ ମଧ୍ୟରେ ବିଦ୍ରୋହ ନିମନ୍ତେ ପ୍ରେରଣା ଯୋଗାଇଥିଲା। ସେ ଇଂରେଜ କୁଶାସନ ଓ ଦମନ ବିରୁଦ୍ଧରେ ଜନଜାତିମାନଙ୍କର ନେତୃତ୍ୱ ନେଇଥିଲେ। ଭୂୟାଁ ଜନଜାତିର ଲୋକମାନେ ଶସ୍ୟାଗାର ଲୁଟ୍ କରିବା ସହ ବନ୍ଧୁକ ଓ ତୋପ ପ୍ରଭୃତି ହସ୍ତଗତ କରିଥିଲେ। ଭୂୟାଁମାନଙ୍କର ଏହି ବିଦ୍ରୋହ ହିଂସାତ୍ମକ ରୂପ ନେଇଥିଲା। ପରିଶେଷରେ ଧରଣୀଧର ନାୟକ ଇଂରେଜ ସେନାଧିକାରୀ ଡାଉନସନଙ୍କ ଦ୍ୱାରା ଧରାହୋଇ କଟକ କାରାଗାରରେ 7 ବର୍ଷ କାଳ ବନ୍ଦୀ ଜୀବନଯାପନ କରିଥିଲେ। 1897 ମସିହାରେ ମୁକ୍ତି ପାଇବା ପରେ ଧରଣୀଧର ସନ୍ନ୍ୟାସ ଜୀବନଯାପନ କରିଥିଲେ। ମେ ମାସ 16 ତାରିଖ 1914 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ରାଜା ଏବଂ ଇଂରେଜମାନଙ୍କର ଅତ୍ୟାଚାର ଓ ଶୋଷଣ ବିରୁଦ୍ଧରେ ରହିଥିବା ତାଙ୍କର ସାହସିକତା ଏବଂ ବୈପ୍ଳବିକ ଚିନ୍ତାଧାରା ଓଡ଼ିଶା ଇତିହାସରେ ଏକ ଗୌରବମୟ ଇତିହାସ ସୃଷ୍ଟି କରିପାରିଛି। ଯଦିଓ ସେ ରାଜାଙ୍କ ସହାୟତାରେ ଉଚ୍ଚଶିକ୍ଷା ଲାଭ କରିଥିଲେ, ତଥାପି ସେ କେନ୍ଦୁଝର ରାଜାଙ୍କ ବିରୁଦ୍ଧରେ ତାଙ୍କର ଆନ୍ଦୋଳନ ଜାରି ରଖିଥିଲେ। ସେ ବେଠି ପ୍ରଥା ଏବଂ ଅନ୍ୟାନ୍ୟ ଶୋଷଣ ବିରୁଦ୍ଧରେ ଆରମ୍ଭ କରିଥିବା ବିପ୍ଳବ 1891 ମସିହାରୁ 1896 ମସିହା ପର୍ଯ୍ୟନ୍ତ ଜାରି ରହିଥିଲା। ଅସୀମ ବୀରତ୍ୱ ଓ ସାହସୀ ନିର୍ଭୀକ ଯୁବକ ଧରଣୀଧର କେନ୍ଦୁଝରର ଅନ୍ଧାରୀ ଗଡ଼ଜାତ ମୂଲକରେ ଜନଜାତିମାନଙ୍କ ମଧ୍ୟରେ ଏକ ନୂତନ ଆଶା ସଞ୍ଚାର କରିବା ସହ ସ୍ୱତନ୍ତ୍ରତା ଓ ସ୍ୱାଧୀନତାର ମଞ୍ଜି ବୁଣିବାରେ ସଫଳ ହୋଇପାରିଥିଲେ।